ହରି, ଆପଣଙ୍କ ଚରଣ ତଳେ ମୋର ଶତ ଶତ ପ୍ରଣାମ ହରି, ଶତ ଶତ ପ୍ରଣାମ। ଆପଣଙ୍କ ଦୟାରୁ ମୋ ଜୀବନର ସମସ୍ତ ଦୁଃଖ ଆଜି ଦୂର ହୋଇଯାଇଛି ପ୍ରଭୁ, ସମସ୍ତ ଦୁଃଖ ଆଜି ଦୂର ହୋଇଯାଇଛି। ଆଉ ମୋ ଭାଗ୍ୟ ଆକାଶରେ ପୂର୍ଣ୍ଣ ଚନ୍ଦ୍ରମାର ଉଦୟ ଘଟିଛି ପ୍ରଭୁ, ପୂର୍ଣ୍ଣ ଚନ୍ଦ୍ରମାର ଉଦୟ ଘଟିଛି। ଆଉ ଏ ଅପୂର୍ବ କନ୍ୟା ରତ୍ନକୁ ପାଇ ଏ ଜନକ ମହାରାଜାର ଜୀବନ ଆଜି ଧନ୍ୟ ହୋଇଯାଇଛି ପ୍ରଭୁ, ଧନ୍ୟ ହୋଇଯାଇଛି। ଜୟ ପ୍ରଭୁ ମହାପ୍ରଭୁଙ୍କର ଜୟ ହଉ, ଜୟ ମହାପ୍ରଭୁଙ୍କର ଜୟ ହଉ, ଜୟ ମହାପ୍ରଭୁଙ୍କର ଜୟ ହଉ।
ମହାରାଜ, ମହାରାଜ।
ହଁ, ମହାରାଣୀ, କଣ କିଛି କହିବାକୁ ଚାହୁଁଛନ୍ତି?
ହଁ ମହାରାଜ, ଆମ ଏଇ କନ୍ୟା ରତ୍ନର ନାମ ଆପଣ କଣ ରଖିଛନ୍ତି, ମୁଁ ଜାଣିବା ପାଇଁ ମୋ ମନ ବେଶ ବିଚଳିତ ହଉଛି।
ପରମ ସୌଭାଗ୍ୟକ୍ରମେ ମହାରାଜ ଜନକଙ୍କର କୁଳଗୁରୁ ଶତାନନ୍ଦ ଜନକପୁରୀକୁ ଶୁଭ ଆଗମନ କରୁଛନ୍ତି। ଜୟ କୁଳଗୁରୁ ଶତାନନ୍ଦଙ୍କର ଜୟ କୁଳଗୁରୁ ଶତାନନ୍ଦଙ୍କର ଜୟ କୁଳଗୁରୁ ଶତାନନ୍ଦଙ୍କର
ଜୟ। ଜୟ। ଜୟ।
ଗୁରୁଦେବଙ୍କ ଚରଣ ତଳେ ମୋର ପ୍ରଣାମ।
ସୌଭାଗ୍ୟବତୀ।
ଗୁରୁଦେବ, ଏ କନ୍ୟା ରତ୍ନର ନାମ ଆପଣ କରନ୍ତୁ ଗୁରୁଦେବ।
ଧନ୍ୟ ଧନ୍ୟ ଜନକ ମହାରାଜ, ଆପଣଙ୍କର ସୌଭାଗ୍ୟ କ୍ରମେ ଆପଣ ଆଜି ଏକ ଶିଶୁ, ଦିବ୍ୟ ଶିଶୁ କନ୍ୟା ପ୍ରାପ୍ତ ହୋଇଛନ୍ତି। ତାହା ଆପଣଙ୍କର ପରମ ସୌଭାଗ୍ୟ। ମୋର ଦିବ୍ୟ ଦୃଷ୍ଟି ବଳରେ ମୁଁ ଜାଣିପାରୁଛି ଏବଂ ଦେଖିପାରୁଛି ଏ ଶିଶୁ କନ୍ୟା ସାଧାରଣ ନୁହଁ, ଅତ୍ୟନ୍ତ ରୂପବତୀ, ଗୁଣବତୀ ଏବଂ ସୌଭାଗ୍ୟବତୀ। ଇଏ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଅଟନ୍ତି। ତାକୁ ଆପଣ ସୀତାମୂଳରୁ ପାଇଛନ୍ତି। ତେଣୁ ଏ କନ୍ୟାର ନାମ ହେଲା କୁମାରୀ ସୀତା ଦେବୀ।
ଗୁରୁଦେବ।
ସୀତା ଠାକୁରାଣୀ କି ଜନକ ମହାରାଜ କି ସୀତା ଠାକୁରାଣୀ କି
ଜୟ। ଜୟ। ଜୟ।
ଦୀର୍ଘ।
ବୁଝିଲୁ ଭାଇ, ମତେ କାହିଁ ଭାରି ଛାନିଆ ଛାନିଆ ଲାଗୁଛି।
ଆରେ ଆରେ, ତୋତେ ଛାନିଆ ଛାନିଆ କାହିଁ ଲାଗୁଛି? ଆରେ, ସବୁଠୁ ବଡ ତୋର କାମ, ତୁ ହଉଛି ପ୍ରହରୀ। ହାଁ, ତୁ ଛାନିଆ ଛାନିଆ ହେଲେ ହବ? ହାଁ, ଏଇଠି କାହାରିକୁ ପଶିବାକୁ ଦେବୁନି, ଜଗି ବସିଥିବୁ, ମଶା ମାରୁଥିବୁ, କାହାରିକୁ ପଶିବାକୁ ଦେବୁନି, ବୁଝିଲୁ?
ହେଲେ ଭାଇ, ଯଦି ସେମାନେ ଗୋଇଠା ମାରି ପଶିଯିବେ?
ଆରେ, ପଶିଗଲେ କଣ? ଏ ଖଣ୍ଡା କୋଉଥିପାଇଁ ଅଛି? ହାଁ? ଏ ଖଣ୍ଡାରେ ତା ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେବୁ।
ଠିକ ଅଛି ଭାଇ, ଠିକ ଅଛି, ଠିକ ଅଛି। ଭାଇ, ସେମାନେ ଯଦି ଆସିଯିବେ କଣ କରିବା?
ଆରେ, କଣ କରିବୁ ତୁ? ସେମାନଙ୍କୁ ମୁଁ ଯାଉଛି କହିଦଉଛି। ମହାରାଜ, ମହାରାଜ!
ରାଜଜେମା, ଆମକୁ ଭାରି ଭୟ ଲାଗୁଛି।
କାହିଁକି ସହଚରୀ ବୃଦ୍ଧ, ଭୟର କାରଣ କଣ?
ଏ ଶିବଧନୁକୁ ତୁମେ ରଖିଦିଅ, ନଚେତ ମହାରାଜ ଆମକୁ ଦଣ୍ଡ ପ୍ରଦାନ କରିବେ।
ମୁଁ ତ ତୁମମାନଙ୍କର ପାଖରେ ଅଛି, ଭୟ କାହିଁକି କରୁଛ? ଆସ, ମୋ ପାଖକୁ ଆସ।
ଆରେ, ଏ କି ବିଚିତ୍ର ଦୃଶ୍ୟ ମୁଁ ଦେଖୁଛି! ଯେଉଁ ଶିବଧନୁକୁ 10,000 ରଥୀ ମହାରଥୀ ଉଠେଇ ପାରିଲେନି, ଯେଉଁଟାକି ମୋ କ୍ଷମତା ବାହାରେ, ସେଇଟା ମୋ ଝିଅ ସୀତା ଧାରଣ କରିଛି। ହେ ଭଗବାନ, ମୋ ଝିଅ ସୀତା ପାଖରେ ଅସାଧାରଣ ଶକ୍ତି। ମା ସୀତା, ଶିବଧନୁକୁ ପ୍ରଣାମ କର। ଏଇଟା ହେଉଛି ଆମ ପୂର୍ବଜଙ୍କ ଦ୍ୱାରା ପ୍ରଦତ୍ତ ଶିବଧନୁ। ମା, ଶିବଧନୁକୁ ଯଥାସ୍ଥାନରେ ରଖିଦେ ମା, ତା ନହେଲେ ମହାବିପତ୍ତି ଆମକୁ ଗ୍ରାସ କରିବ ମା, ମହାବିପତ୍ତି ଆମକୁ ଗ୍ରାସ କରିବ। ଯା ମା ଯା, ଯଥା ସ୍ଥାନରେ ଖେଳିବୁ ଯା। ହେ ଭଗବାନ, ମୋ ଝିଅ ସୀତା ପାଖରେ ଅସାଧାରଣ ଶକ୍ତି ଅଛି। ଏଇଥିପାଇଁ ମୁଁ ଜନକ ରାଜା ଆଜି ଘୋଷଣା କରୁଛି ଯେ ଯେଉଁ କ୍ଷତ୍ରିୟ ବୀର ଆମ ପୂର୍ବଜଙ୍କ ଦ୍ୱାରା ପ୍ରଦତ୍ତ ଶିବଧନୁ ଉପରେ ପ୍ରତ୍ୟଞ୍ଚା ଲଗେଇ ପାରିବ, ସେ ହିଁ ମୋ ଝିଅ ସୀତା ହାତରୁ ପାଣି ଗ୍ରହଣ କରିବ। ମହାମନ୍ତ୍ରୀ।
ଆଜ୍ଞା ମହାରାଜ।
ଏଇ ସମସ୍ତ ଭୂଖଣ୍ଡରେ ଘୋଷଣା କରିଦିଅ, ଆସନ୍ତା ତିଥିରେ ସ୍ୱୟଂବର ସଭା ଅନୁଷ୍ଠିତ ହେବ। ଆଉ ଶୁଣ, ଆଉ ପୁନର୍ବାର ଯେମିତି ଏଇ ଶିବଧନୁକୁ କେହି ସ୍ପର୍ଶ ନ କରନ୍ତି। ମୁଁ ଆସୁଛି ମହାମନ୍ତ୍ରୀ।
ତମ ଦୁଇ ଜଣଙ୍କ ଉପସ୍ଥିତି ଥିବା ମାତ୍ରେ ବି ଏଇ ଶିବଧନୁକୁ କିଏ ହାତ କେମିତି ଲଗାଇଲା?
ମହାରାଜ, ମହାରାଜ, ଯେତେବେଳେ ମହାରାଣୀ ଆସୁଥିଲେ ମୁଁ ତାଙ୍କୁ କହିଲି, ମହାରାଣୀ ଆସୁଛନ୍ତି, ସେ ନିଶ୍ଚିତ ନିଶ୍ଚିତ ଏ ଶିବଧନୁ ଦେଖିବେ। ଆଉ
ଦେଖିଲା ମାତ୍ରେ ତ ଉଠେଇ ଦେଇଥିବେ ଆଉ।
ଆଜ୍ଞା ମହାରାଜ।
ନା ମହାରାଜ, ମୁଁ ତାକୁ ମନା କରିଥିଲି, ରାଜଜେମା ଯେତେବେଳେ ଆସିବେ ତୁ ତାକୁ ମନା କରିବୁ। କିନ୍ତୁ
ମହାରାଜ, ମୁଁ ବି ତାଙ୍କୁ ମନା କରିଥିଲି।
ମୁଁ ବି ତାକୁ ମନା କରିଥିଲି।
ହଁ ମହାରାଜ।
କୁହ ପ୍ରହରୀ, କାହାର ଭୁଲ ଯୋଗୁଁ ଏହା ହେଲା?
ତାଙ୍କରି, ତାଙ୍କରି, ତାଙ୍କରି ଭୁଲ।
ତାଙ୍କରି ମହାରାଜ।
ନାଇଁ ମହାରାଜ, ତାଙ୍କରି।
ଯେହେତୁ ତମ ଦି ଜଣଙ୍କ ଭୁଲ ଯୋଗୁଁ ଏହା ହେଇଛି, ସେଇଥିପାଇଁ ତୁମକୁ ଦଣ୍ଡ ମିଳିବା ସୁନିଶ୍ଚିତ। କାଲିଠୁ 24 ଘଣ୍ଟା ଯାଏ ପ୍ରତ୍ୟେକ ଦିନ ତୁମେ ଏଠାରେ ପ୍ରହରୀ ଦେବ।
ଯଥା ଆଜ୍ଞା।
ଯଥା ଆଜ୍ଞା ମଣିମା।
Light off, light off, light off.
ବୁଝିଲୁ ଭାଇ, 24 ଘଣ୍ଟା।
ହଁ ରେ।
ଜୟ ମାତା ଗୌରୀଙ୍କର।
ଜୟ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସ୍ୱାହା ସ୍ୱଧା ନମସ୍ତୁତେ। ମହାମାୟୀ ଅମ୍ବିକେ ମା, ମହାମାୟୀ ଅମ୍ବିକେ ମା, ମହାମାୟୀ ଅମ୍ବିକେ।
ଦିନଠୁ ମୋ ଆଖିରେ ଜମା ନିଦ ନାହିଁ। ସଖୀ ଅନୁପମା, ଭୟ କାହିଁକି? ବିଧିର ଯାହା ବିଧାନ ତାହା ହିଁ ହେବ।
ତୁମେ ବୁଝିପାରୁନ ରାଜଜେମା, ଯଦି କୌଣସି ବୃଦ୍ଧ ବା ଅସୁନ୍ଦର ରାଜା ଶିବଧନୁରେ ପ୍ରତ୍ୟଞ୍ଚା ଲଗାଏ ତାହେଲେ କଣ ହବ କହିଲ?
ତାହା ମୋ ପାଇଁ ହିଁ ନିର୍ଦ୍ଧାରିତ। ତମେମାନେ ମୋର ମଙ୍ଗଳାକାଂକ୍ଷୀ, ଏଥିପାଇଁ ତମମାନଙ୍କର ମନରେ ଏହା ଆଶଙ୍କା ସ୍ୱାଭାବିକ। କିନ୍ତୁ ଜାଣି ରଖ, ଏ ସଂସାରରେ କେବଳ ଶ୍ରୀ ହରିଙ୍କର ଇଚ୍ଛା ହିଁ ଶିରଧାର୍ଯ୍ୟ।
ସେଇଥିପାଇଁ ତ ମୁଁ ମନ ପ୍ରାଣ ଦେଇ ପ୍ରଭୁ ଶ୍ରୀ ହରିଙ୍କୁ ଡାକୁଛି, ଯେପରି ମୋର ପ୍ରାଣାଧିକା ସଖୀ ପ୍ରଭୁ ଶ୍ରୀ ହରିଙ୍କ ସଦୃଶ ଏକ ସୁନ୍ଦର ବୀରପୁରୁଷ ପ୍ରାପ୍ତ ହୁଅନ୍ତୁ। ତାଙ୍କରି ସେବାରେ ମୋର ଜୀବନ ସମର୍ପି ମୁଁ ନିଜକୁ ଧନ୍ୟ ମଣିବି।
ମା ଗୌରୀଙ୍କ ଆଶୀର୍ବାଦରୁ ଆମ ଜେମା ଦେଇକୁ ନିଶ୍ଚିତ ସୁନ୍ଦର ବରଟିଏ ମିଳିବ।
ତୁମ ପରି ସଖୀମାନଙ୍କ ପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।
ରାଜଜେମା, ଦେଖିଲ, ସେ ଉଦ୍ୟାନ ଆଡ଼କୁ ଦେଖିଲ।
ସାକ୍ଷାତ ହରିଙ୍କ ସଦୃଶ ରୂପ। କିନ୍ତୁ ସେମାନେ ଏଠାରେ କାହିଁକି? ହେ ମା ଗୌରୀ, ତୁମେ ହିଁ ଜାଣ।
ହଁ ସଖୀ, ଏହାପରି ସୌନ୍ଦର୍ଯ୍ୟବାନ ପୁରୁଷ ତ ମୁଁ କେବେ ବି ଦେଖି ନାହିଁ। ମୁଁ ଶତ ଚେଷ୍ଟା କଲେ ମଧ୍ୟ ମୋର ଆଖିକୁ ମୁଁ ଫେରାଇ ପାରୁନାହିଁ। ଏହା ଦେଖ, ସେମାନେ ମଧ୍ୟ ଆମକୁ ଦୃଷ୍ଟିପାତ କରୁଛନ୍ତି।
ତେବେ ଚାଲନ୍ତୁ ରାଜଜେମା, ଆମେ ଶୀଘ୍ର ରାଜଉଆସ ଆଡ଼କୁ ଫେରିଯିବା।
ଚାଲ।
ଭ୍ରାତା, ଭ୍ରାତା।
ହଁ ଲକ୍ଷ୍ମଣ।
ଭ୍ରାତା, ହଠାତ୍ ଆପଣଙ୍କ ନିକଟରେ ଏକ ପରିବର୍ତ୍ତନ ମନେ ହେଉଛି। ସତେ ଯେପରି ଅନେକ ଦିନରେ ଏକ ସ୍ମୃତି ଆପଣଙ୍କୁ ବିବ୍ରତ କରୁଛି। କୁହନ୍ତୁ ଭ୍ରାତା, ଆପଣଙ୍କ ଅନ୍ତରର ମନୋଭାବକୁ ପ୍ରକାଶ କରନ୍ତୁ। ଏ ଦାସ ଆପଣଙ୍କର ସମସ୍ତ କାର୍ଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ।
ହଁ ଲକ୍ଷ୍ମଣ, ତୁମର ଅନୁମାନ ସତ୍ୟ, କିନ୍ତୁ ଏହା ପ୍ରକାଶ କରିବା ଅତ୍ୟନ୍ତ ଅସଙ୍ଗତ।
ନା ଭ୍ରାତା ନା, ମୁଁ ଆପଣଙ୍କ ପାଦ ଧରୁଛି ଭ୍ରାତା। ଉଠ ଲକ୍ଷ୍ମଣ, ଦୟାକରି ଆପଣଙ୍କର ଅନ୍ତରର ଭାବକୁ ପ୍ରକାଶ କରନ୍ତୁ ଭ୍ରାତା। ଏ ଦାସ ଆପଣଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସର୍ବଦା ପ୍ରସ୍ତୁତ।
ଏ ଜନକପୁରୀର ସୌନ୍ଦର୍ଯ୍ୟ ଅବର୍ଣ୍ଣନୀୟ। ପୁଷ୍ପଲତା ଭରା ସୁଗନ୍ଧିତ ମନମୁଗ୍ଧକର ଉଦ୍ୟାନ ମୋ ମନ ପ୍ରାଣକୁ ଚଳଚଞ୍ଚଳ କରୁଛି। ସତେ ଯେପରି ସେମାନେ ମୋର ସାନ୍ନିଧ୍ୟ ଲାଭ ପାଇଁ ମତେ ବହୁତ ଦିନରୁ ଉପେକ୍ଷା କରିଛନ୍ତି। ସେମାନଙ୍କ ଆକର୍ଷଣକୁ ମୁଁ ଉପେକ୍ଷା କରିପାରୁନାହିଁ ଲକ୍ଷ୍ମଣ, ଉପେକ୍ଷା କରିପାରୁନାହିଁ।
ଭ୍ରାତା, ମୁଁ ଆପଣଙ୍କ ମନୋଭାବକୁ ଠିକ ରୂପରେ ବୁଝିପାରିଛି। ଏହା ଯଦି ଆପଣଙ୍କର ମଙ୍ଗଳମୟ ବିଚାର, ତେବେ ଆପଣଙ୍କର ଏ ଦାସ, ଆପଣଙ୍କର ଏ ଅନୁଜ ଲକ୍ଷ୍ମଣ ଆପଣଙ୍କର କାର୍ଯ୍ୟ କରିବା ପାଇଁ କେବେ ପଶ୍ଚାତପଦ ହେବ ନାହିଁ ଭ୍ରାତା, କେବେ ପଶ୍ଚାତପଦ ହେବ ନାହିଁ।
ବତ୍ସ ରାମ, ବତ୍ସ ଲକ୍ଷ୍ମଣ,
ପ୍ରଣାମ ଗୁରୁଦେବ।
ପ୍ରଣାମ ଗୁରୁଦେବ।
କଲ୍ୟାଣମସ୍ତୁ। ମୁଁ ତୁମମାନଙ୍କ ପାଇଁ ଏକ ଶୁଭବାର୍ତ୍ତା ନେଇ ଆସିଛି।
ପ୍ରକାଶ କରନ୍ତୁ ଗୁରୁଦେବ।
ଆସନ୍ତାକାଲି ଜନକ ମହାରାଜ ତାଙ୍କର ଏକମାତ୍ର କନ୍ୟା ସୀତା ଦେବୀଙ୍କର ସ୍ୱୟଂବର ଆୟୋଜନ କରିଛନ୍ତି।
ଗୁରୁଦେବ, ଆପଣ ଯଦି ଆଦେଶ ପ୍ରଦାନ କରନ୍ତି ତେବେ ଆମେ ମଧ୍ୟ ସେଇ ସ୍ୱୟଂବର ସଭାରେ ଉପସ୍ଥିତ ରହିବା।
ଏହା ଏକ କ୍ଷତ୍ରିୟମାନଙ୍କର ଧର୍ମ। ତୁମେ ଯାଅ, ରଘୁକୁଳର କୀର୍ତ୍ତି ସ୍ଥାପନା କର।
ଯଥାଦେଶ ଗୁରୁଦେବ।
କଲ୍ୟାଣମସ୍ତୁ।
ଦେଖିଲେ ତ ଆଜ୍ଞା, କାମରେ ଖିଲାପ କରିବାର ଫଳ। ଅଖା ଧୋଉଛୁ, ଘଣା ପେଲୁଛୁ।
24 ଘଣ୍ଟା ଖାଲି ଖଟଣି। ଫାଟକ ବନ୍ଦ କର, ଖୋଲା କର, ବନ୍ଦ କର, ଖୋଲା କର, ବନ୍ଦ କର, ଖୋଲା କର। ହାୟ ରେ କପାଳ!
ସାବଧାନ, ସାବଧାନ! ଚନ୍ଦ୍ରପୁରର ମହାରାଜା ଚନ୍ଦ୍ରଭାନୁ ବିଜୟ ହେ।
ମୁଁ ଚନ୍ଦ୍ରପୁରର ରାଜା ଚନ୍ଦ୍ରଭାନୁ।
ପ୍ରଣାମ ମହାରାଜ।
ଆୟୁଷ୍ମାନ ଭବ।
ମହାରାଜ, ଆପଣଙ୍କର ପାଦୁକାଟି ଦେଖନ୍ତୁ।
ବୋଧହୁଏ ଅତି ଶୀଘ୍ରରେ ପଳେଇ ଆସିଲେ, ପାଦୁକାଟି ପିନ୍ଧି ନାହାନ୍ତି ଆପଣ।
ଠିକ ଅଛି, ନ ପିନ୍ଧିଲେ କଣ ହେଲା?
ହଉ ମହାରାଜ, ଆସନ୍ତୁ।
ଆରେ ଅନେଇଛୁ କଣ? ତାକୁ ବଦଳି ଦେ।
ବଦଳିବ ଆଉ କଣ ଯେ, ଥାଉ ଥାଉ, ଚଳିବ, ତାକୁ ସେମିତି ପୁରେଇ ଦେବା। ଟିକେ ଦେଖିଦେବା, ଚାଲେ।
ସାବଧାନ, ସାବଧାନ! ମହାପ୍ରତାପୀ ମହାଯୋଦ୍ଧା କଳିଙ୍ଗର ରାଜା ବିଜୟ ହେ। କଳିଙ୍ଗର ରାଜା ବିଜୟ ହେ।
ରୁହ, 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 ରୁହ। କିଏ ଆପଣ?
ଆମ୍ଭେ ସ୍ୱୟଂବର ସଭାରେ ଆଗମନ କରିଅଛୁ, ଆମେ ଅତିଥି।
ମହାରାଜ, ଲାଗୁଛି ଆପଣ ବି ତାରି ଭଳିଆ ଜଲ୍ଦି ପଳେଇ ଆସିଲେ। ଆଉ ଏ ଦେଖୁନାହାନ୍ତି, ଏଇ ଦେଖ ଦେଖ,
ନା, ଆରେ ଦେଖେ।
ଦେଖ ତ, ଓଲଟା ପିନ୍ଧିକି ପଳେଇ ଆସିଛନ୍ତି ମହାରାଜ।
ଆରେ ଛାଡ଼ ଶୀଘ୍ର, ମୁଁ ଯିବି ଆଗେ, ଆଉ ଶିବ ଧନୁର ପ୍ରତ୍ୟଞ୍ଚ କରି ସୀତାକୁ ନେଇକି ଯିବି।
ହେଲା ଯେ ମହାରାଜ, ଟିକେ ସିଧା ପିନ୍ଧିକି ଗଲେ ସିନା ଲୋକ ଜାଣିବେ ମହାରାଜ ଆସିଲେ ବୋଲି। ଏଇ। କଣ କରୁଛୁ ବେ?
ହଉ ହଉ ହଉ, ଧନ୍ୟବାଦ ଧନ୍ୟବାଦ। ଏଇଟା ତ ଉପହାର, ବହୁତ ବହୁତ ଭଲ।
ଧନ୍ୟବାଦ, ଧନ୍ୟବାଦ ମହାରାଜ, ଧନ୍ୟବାଦ। ଏଇ ଉପହାରକୁ ଆମ ଘରଣୀ ଦେଖିଲେ ଭାରି ଖୁସି ହବ, ବୁଝିଲୁ ଭାଇ? ହଉ ହେଲେ ଶୁଣୁ, ଏଇ ସ୍ୱୟଂବର ସଭାକୁ ପଙ୍ଗପାଳ ଭଳି ଲୋକ ଆସିବେ, ତାଙ୍କୁ ପ୍ରମାଣ ଦେଖିବାକୁ କହିବୁ, ବୁଝିଲୁ?
ହଁ ହଁ,
ପୁରା ପରୀକ୍ଷା ନିରୀକ୍ଷା କରିବୁ, ତେଣେ ଭିତରକୁ ପୁରେଇବୁ।
ଠିକ ଅଛି, ଠିକ ଅଛି,
ଯଦି ନଥିବ କାହାର କିଛି ପ୍ରମାଣ, ତାହେଲେ ଧକ୍କା ମାରି କାଢିଦବୁ, ବୁଝିଲୁ?
ଠିକ ଅଛି,
କିନ୍ତୁ କାହାକୁ ପୁରେଇବୁନି।
ଠିକ ଅଛି।
ତେଣୁ ଚାଲେ, ଆଉ ଗୋଟେ ପୁରୀ ଆସିଥିବେ।
ସୁନିଆଦ୍ରି ମହାରାଣୀ କି ଜୟ, ସୀତା ସ୍ଵୟମ୍ବର କି ଜୟ। ସାବଧାନ, ସାବଧାନ, ସାବଧାନ!
ଗୁରୁଦେବ, ଏ ସ୍ୱୟଂବର ସଭା ଅନୁଷ୍ଠିତ ନିମନ୍ତେ ମୁଁ ଆପଣଙ୍କ ଆଜ୍ଞା ଚାହୁଁଛି ଗୁରୁଦେବ।
ଏ ମିଥିଳା ନରେଶ ଜନକ ମହାରାଜ, ଆପଣ ଏ ଯୋଉ ସ୍ୱୟଂବର ସଭା କରିଛନ୍ତି ଏବଂ ଯୋଉ ନିମନ୍ତ୍ରିତ ଲକ୍ଷ ରାଜାଙ୍କୁ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସସମ୍ମାନ ଅନ୍ତର ସହିତ ପ୍ରଣାମ କରୁଛି ଏବଂ ଉପସ୍ଥିତ ସମସ୍ତ ଭକ୍ତମାନଙ୍କୁ ଏବଂ ଏ ସଭାରେ ଯୋଉ ସ୍ୱୟଂବର ସଭାରେ ଯୋଗ ଦେଇଥିବା ସମସ୍ତ ଜନତାମାନଙ୍କୁ ମଧ୍ୟ ମୁଁ ହାର୍ଦ୍ଦିକ ସମ୍ବର୍ଦ୍ଧନା କରୁଛି। ଆଉ ଯୋଉମାନେ ଏ ସ୍ୱୟଂବର ସଭାରେ ଶିବଧନୁ ଭଗ୍ନ ଅନୁଷ୍ଠାନ କରିବେ, ସେମାନଙ୍କ ଜୀବନ ପବିତ୍ର।
ଆପଣ ଲକ୍ଷ ରାଜାଙ୍କୁ ନିମନ୍ତ୍ରଣ କରିଛନ୍ତି ସ୍ୱୟଂବର ସଭାରେ। ବର୍ତ୍ତମାନ ଜଣ ଜଣଙ୍କର ଡାକନ୍ତୁ, ତାଙ୍କର ବୀରତ୍ୱର ପ୍ରଦର୍ଶନ କରନ୍ତୁ। ଏହା ହେଉଛି ମୋର ଆଦେଶ।
ସ୍ୱୟଂବର ସଭା ଆରମ୍ଭ ହଉ।
ମହାପ୍ରତାପୀ ମହାଯୋଦ୍ଧା ଚନ୍ଦ୍ର ଦେଶର ରାଜା ଚନ୍ଦ୍ରଭାନୁ ବର୍ତ୍ତମାନ ସ୍ୱୟଂବର ସଭାକୁ ଶିବଧନୁ ଭଙ୍ଗ କରିବେ। ସାବଧାନ, କଳିଙ୍ଗର ରାଜା। ସାବଧାନ, ନେପାଳର ରାଜା।
ମହାରାଜ କାଠମାଣ୍ଡୁ ଆଗମନ କରୁଛନ୍ତି।
ମଣିପୁରର ମହାରାଜ ବିଜୟ କେତୁ। ଶାନ୍ତ ଶାନ୍ତ।
ପ୍ରଥମେ ତମ ମୁକୁଟ ସମ୍ଭାଳ, ତାପରେ ଧନୁ ଉଠେଇଯିବ। ଆସ ରାଜନ, ଆଗକୁ ଆସ।
ଉମାଭାନୁ, ବିଦଗ୍ଧର ରାଜା ଉମାଭାନୁ।
କଣ ଅଛି ଏଥିରେ ଏମିତି ଯେ କୌଣସି ରାଜା ଉଠେଇ ପାରିଲେନି, ମୁଁ ବାକୁ ଉଠେଇବି।
ମହାରାଜ ଉମାଭାନୁ କି, ମହାରାଜ ଉମାଭାନୁ କି, ମହାରାଜ ଉମାଭାନୁ କି।
ଏହି ଭୟ ଥିଲା ଯେ ଏଇ ଶିବଧନୁ କେହି ଉଠେଇ ପାରିବେ, ମହାରାଜଙ୍କ ପ୍ରତିଜ୍ଞା ପୂର୍ଣ୍ଣ ହେଇପାରିବ, ତେବେ ମୋ କନ୍ୟା ସୀତାଙ୍କ ବିବାହ ମଧ୍ୟ ହେଇପାରିବ ନାହିଁ।
ବାସ୍, ବହୁତ ହେଇଗଲା। ଆଉ ଏମିତି ଉପହାସ ଏ ସଭାରେ ମୋର କରନି। ଏଇ ସଭାରେ ଅନେକ ରାଜା ମହାରାଜା ମାନେ ଆସିଛନ୍ତି, ଆଉ ରାଜା ମହାରାଜା ରୂପରେ ଅନେକ ଦେବତା ଓ ଅସୁର ମାନେ ମଧ୍ୟ ଆସିଛନ୍ତି। କେହି ବି ଏଇ ଶିବଧନୁକୁ ଉଠାଇ ସେଥିରେ ପ୍ରତ୍ୟଂଚା ଲଗେଇ ପାରିଲେ, ତାହେଲେ ମୋ ପୂର୍ବଜଙ୍କୁ ଦେଇଥିବା ପ୍ରତିଶ୍ରୁତି କଣ ଅଧା ରହିଯିବ? ମୋ ମା ସୀତା କଣ କୁଆଁରୀ ରହିଯିବ? ଏ ଜଗତରେ କଣ କେହି ବି ଏମିତି ବୀର ନାହାନ୍ତି? ଏ ଜଗତ କଣ ବୀର ଶୂନ୍ୟ ଅଟେ? ଓହୋ, ଏ ଜଗତ ବୀର ଶୂନ୍ୟ ଅଟେ।
ବାସ୍ ମହାରାଜ ଜନକ, ବାସ୍। ଏଭଳି ଲଜ୍ଜାଜନକ ନିନ୍ଦନୀୟ ଶବ୍ଦ ଏହି ସଭା ମଧ୍ୟରେ ବ୍ୟବହାର କରିବା ପୂର୍ବରୁ ଆପଣଙ୍କର ଜାଣି ରଖିବା ଉଚିତ ଯେ ଏହି ସଭା ମଧ୍ୟରେ ସ୍ୱୟଂ ସୂର୍ଯ୍ୟବଂଶୀ ରଘୁକୁଲ ନନ୍ଦନ ଶ୍ରୀରାମ ଉପସ୍ଥିତ ଅଛନ୍ତି। ମହାରାଜ ଜନକ, ଯେଉଁ ସଭା ମଧ୍ୟରେ ସୂର୍ଯ୍ୟବଂଶୀ ମାନଙ୍କ ମଧ୍ୟରୁ କେହି ଗୋଟିଏ ବି କ୍ଷତ୍ରିୟ ଉପସ୍ଥିତ ଥାନ୍ତି, ସେହି ସଭାରେ କ୍ଷତ୍ରିୟ ମାନଙ୍କର ଅପମାନ ଆପଣଙ୍କୁ ଆଦୌ କରିବା ଉଚିତ ନୁହେଁ। ଆଉ ଆପଣ ସ୍ୱୟଂ ରଘୁକୁଲ ନନ୍ଦନ ଶ୍ରୀରାମଙ୍କ ସମ୍ମୁଖରେ ବୀରତ୍ୱର ଆହ୍ୱାନ କରୁଛନ୍ତି। ଆପଣ ଜାଣିଛନ୍ତି ଏହାର ପରିଣାମ କଣ ହୋଇପାରେ? ମହାରାଜ ଜନକ, ମୁଁ ଆଜି ଶ୍ରୀରାମଙ୍କ ନାମରେ ପ୍ରତିଜ୍ଞା କରି କହୁଛି, ଯଦି ମତେ ମୋ ଗୁରୁଦେବ ଆଦେଶ ପ୍ରଦାନ କରନ୍ତି, ତେବେ ପୁରାତନ ଶିବଧନୁ କଣ, ମୁଁ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଉଠାଇ ଏପରି ଫିଙ୍ଗିବି ଯେ ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଯିବ। ମତେ କ୍ଷମା କରନ୍ତୁ ଭ୍ରାତା, ଏ ଭରିସଭା ମଧ୍ୟରେ କ୍ଷତ୍ରିୟ ମାନଙ୍କର ଅପମାନ ମୁଁ ସହ୍ୟ କରିପାରିଲି ନାହିଁ ଏବଂ ମହାରାଜ ଜନକ ଆପଣଙ୍କର ଅପମାନ କରୁଥିଲେ। ମତେ ଆଜ୍ଞା କରନ୍ତୁ ଗୁରୁଦେବ, ମତେ ଆଜ୍ଞା କରନ୍ତୁ, ମୁଁ ଯେମିତି ମହାରାଜ ଜନକଙ୍କର ଲଜ୍ଜାଜନକ ଶବ୍ଦର ସମୁଚିତ ଉତ୍ତର ଦେଇପାରିବି।
ଏଇ ସଭାରେ ଉପସ୍ଥିତ ଥିବା ସମସ୍ତ ରାଜା ମହାରାଜା ମାନଙ୍କୁ ଉପହାସ କରିବା ମୋର ଅଭିପ୍ରାୟ ନଥିଲା। ବସ୍, ଅତି ଦୁଃଖର ସହିତ ମୋ ମୁଖରୁ ଏମିତି ଶବ୍ଦ ବାହାରି ପଡ଼ିଲା। ଯଦି ମୋ ମୁଖରୁ ବାହାରିଥିବା ଶବ୍ଦ କାହା ମନରେ ଆଘାତ ଦେଇଥାଏ, ତାହେଲେ ମତେ କ୍ଷମା କରିବେ।
ଯଥାଦେଶ ଗୁରୁଦେବ।
ମୁହୂର୍ତ୍ତରେ ସୀତା ଦେବୀଙ୍କର ସ୍ୱୟଂବର ଯାତ୍ରା ଆରମ୍ଭ ଏବଂ ରୀତିନୀତି ଅନୁସାରେ
ରଘୁବୀର କମଳ
ଦଶରଥ ମହାରାଜକୁ ନିମନ୍ତ୍ରଣ କରି
ନୟନକୁ ପିନ୍ଧାଅ ଜୟମାଳା, ଶ୍ରୀ ରଘୁବର କୋମଳ କମଳ ନୟନକୁ ପିନ୍ଧାଅ ଜୟମାଳା। ଏ ପୁଣ୍ୟ ଅବସର ଫେରିବନି ଆଉ, ଏ ପୁଣ୍ୟ ଅବସର ଫେରିବନି ଆଉ, ଥରେ ଯଦି ଚାଲିଗଲା ଶ୍ରୀ ରଘୁବର କୋମଳ କମଳ ନୟନକୁ ପିନ୍ଧାଅ ଜୟମାଳା, ଶ୍ରୀ ରଘୁବର କୋମଳ କମଳ।
ସାବଧାନ, ସାବଧାନ! ଭଗବାନ ପରଶୁରାମ ବିଜୟ ହେ! ସାବଧାନ, ସାବଧାନ! ଭଗବାନ ପରଶୁରାମ ବିଜୟ ହେ!
ମୁଁ ପରଶୁରାମଙ୍କ ପୁତ୍ର ରାଜା ଜନକ ଆପଣଙ୍କୁ ପ୍ରଣାମ କରୁଛି ଭଗବାନ।
ଆପଣଙ୍କର କଲ୍ୟାଣମସ୍ତୁ।
ଆସନ ଅଳଙ୍କୃତ କରନ୍ତୁ।
ମିଠା ସ୍ୱାଗତ ଭାଷଣ ଦ୍ୱାରା ତୁମେ ମତେ ସନ୍ତୁଷ୍ଟ କରିପାରିବ ନାହିଁ ମୂଢ଼ ଜନକ। ମୁଁ ମହେନ୍ଦ୍ରଗିରି ପର୍ବତରେ ତପସ୍ୟାରତ ଥିଲା ବେଳେ ଏ ଶିବଧନୁ ଭାଙ୍ଗିବାର ଘୋର ଶବ୍ଦ ଶୁଣିଲି। ଆଉ ମୁଁ ଏଠାକୁ ଏହା ଜାଣିବାକୁ ଆସିଛି ଯେ ଏ ଦିବ୍ୟ ଶିବ ଧନୁକୁ ଭାଙ୍ଗିବାର ଦୁଃସାହସ କିଏ କରିଛି? ନମସ୍ତୁଭ୍ୟಂ ହେ ଦେବର୍ଷି। ଜନକ, ମୋ ପ୍ରଶ୍ନର ଉତ୍ତର ଦିଅ। ଏ ଦିବ୍ୟ ଶିବଧନୁକୁ ଭାଙ୍ଗିବାର ଦୁଃସାହସ କିଏ କରିଛି?
ହେଲେ ମୁନିବର, ଇଏ କଣ? ଗୋଟିଏ ଧନୁ ଭାଙ୍ଗିଯିବାରୁ ଏତେ କ୍ରୋଧ କଣ ପାଇଁ? ପିଲା ଥିଲା ବେଳେ ତ ଆମେ ଏମିତି ଅନେକ ଧନୁ ଭାଙ୍ଗିଛୁ, କାହିଁ ସେ ସମୟରେ ତ କେହି କ୍ରୋଧ କରିନଥିଲେ।
ହେ ମୂର୍ଖ ବାଳକ, ସାବଧାନତାର ସହିତ କଥା କୁହ। ତୁମେ ଦିବ୍ୟ ଶିବଧନୁକୁ ପିଲାମାନଙ୍କର ସାଧାରଣ ଧନୁ ସହିତ ତୁଳନା କରୁଛ। ମୁଁ ତୁମର ସ୍ମରଣ ନିମନ୍ତେ ଅବଗତି କରାଇ ଦିଆଯାଉଛି ଯେ ଏ ହେଉଛି ସେଇ ଦିବ୍ୟ ଶିବଧନୁ, ଯେଉଁ ଶିବଧନୁ ଦ୍ୱାରା ଭଗବାନ ଶିବ ତ୍ରିବାୟୁ ଅସୁରକୁ ବଦ୍ଧ କରିଥିଲେ।
ତେବେ ଶୁଣନ୍ତୁ, ଶୁଣନ୍ତୁ କିପରି ଆପଣ ଜଣେ କର୍ତ୍ତବ୍ୟ ବୀର କୁମାରଙ୍କ ଦୋଷ ପାଇଁ କ୍ରୋଧ କରି ଲକ୍ଷ ଲକ୍ଷ ନିର୍ଦ୍ଦୋଷ, ଲକ୍ଷ ଲକ୍ଷ ନିର୍ଦ୍ଦୋଷ କ୍ଷତ୍ରିୟମାନଙ୍କର ବଧ କରିଥିଲେ। ଶୁଣନ୍ତୁ, ଶୁଣନ୍ତୁ କିପରି ଆପଣ ଆପଣଙ୍କର ପିତାଙ୍କ ଋଣ ପରିଶୋଧ କରିଥିଲେ। ହେ ମୁନିବର, ଶୁଣନ୍ତୁ, ଶୁଣନ୍ତୁ କିପରି ଆପଣ ଆପଣଙ୍କ ମାତାଙ୍କ ଶିରଚ୍ଛେଦନ କରିଥିଲେ। ଶୁଣନ୍ତୁ ମୁନିବର, ଶୁଣନ୍ତୁ ଆପଣଙ୍କର ମହାନ କାର୍ଯ୍ୟମାନଙ୍କର ଗୁଣ କୀର୍ତ୍ତିମାନ।
ବାସ୍, ଅନେକ ହୋଇଗଲା। ବର୍ତ୍ତମାନ ତୁମର ମୃତ୍ୟୁ ଅନିବାର୍ଯ୍ୟ। ମୁଁ ଆଶ୍ଚର୍ଯ୍ୟ ହେଉଛି।
ଯେ ମୋ ପରଶୁ ସମ୍ମୁଖକୁ ଆସି ମଧ୍ୟ ତୁମେ ଏ ପର୍ଯ୍ୟନ୍ତ ଜୀବିତ ଅଛ କିପରି?
ଆଉ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ଯେ ଆପଣ ମୋ ଦେବତୁଲ୍ୟ ଭ୍ରାତାଙ୍କୁ ମୃତ୍ୟୁଦଣ୍ଡ ଦେବାର ଦୁଃସାହସ କଲା ପରେ ମଧ୍ୟ ମୋ ସମ୍ମୁଖରେ କିପରି ବଞ୍ଚିତ ଅଛନ୍ତି।
ବିଶ୍ୱାମିତ୍ର, ଏ ମୂଢ ବାଳକକୁ ତୁରନ୍ତ ମୋ ଚକ୍ଷୁ ସମ୍ମୁଖରୁ ଅପସାରିତ କରାଅ।
ଆପଣ ତ ହେଉଛନ୍ତି ନିହିତ ମାତ୍ର, କିନ୍ତୁ ପିଲାମାନଙ୍କର କ୍ଷମା କରନ୍ତୁ। ଏମାନଙ୍କର ଅପମାନ ଜନିତ ଯାହା ବି ଦୋଷ ଅଛି, ତାହା ସବୁ କ୍ଷମା କରନ୍ତୁ ପ୍ରଭୁ। ମୁଁ ତ ହେଉଛି ସାଧାରଣ ରାମ, କିନ୍ତୁ ଆପଣ ତ ସ୍ୱୟଂ ପରଶୁଧାରୀ ପରଶୁରାମ। ମୁଁ ଆପଣଙ୍କ ପ୍ରଭୁତ୍ୱକୁ ଜାଣିଛି, କିନ୍ତୁ ଆପଣ କ୍ରୋଧ ଶାନ୍ତ ପାଇଁ ମତେ ଯାହା ଆଦେଶ ଦେବେ, ମୁଁ ତାହା କରିବା ପାଇଁ ସଦା ତତ୍ପର।
ତୁମେ ବି କମ କପଟି ନୁହଁ। ସେଠି ତୁମର କନିଷ୍ଠ ଭ୍ରାତା ତୁମର ହିଁ ଆଜ୍ଞାରେ ମତେ କ୍ରୋଧାନ୍ୱିତ କରି ମୋର ଶକ୍ତିକୁ କ୍ଷୀଣ କରୁଛି, ଆଉ ଏଠି ତୁମେ ମୋ ସମ୍ମୁଖରେ ଦଣ୍ଡାୟମାନ ହୋଇ ହାତ ଯୋଡ଼ି ବିନତି ପ୍ରାର୍ଥନା କରୁଛ। ତୁମର ଏ କପଟ ଛଳ ଆଉ ଚଳିବ ନାହିଁ। ତୁମେ ମନେ କରୁଛ ନିଜକୁ ରାମ ବୋଲି ସମ୍ବୋଧନ କଲେ ତୁମେ ପରଶୁରାମ ସହିତ ସମତୁଲ୍ୟ ହୋଇପାରିବ? ତେବେ ଉଠାଅ ଅସ୍ତ୍ର, ମୋ ସହିତ ଯୁଦ୍ଧ କର। ମୁଁ ତୁମକୁ ବଚନ ଦେଉଛି, ତୁମକୁ ନିଶସ୍ତ୍ର ବଦ୍ଧ କରିବି ନାହିଁ। ତୁମକୁ ବୀର ମୃତ୍ୟୁ ଅବଶ୍ୟ ପ୍ରଦାନ କରିବି। ଆଉ ଯଦି ମୋ ସହିତ ଯୁଦ୍ଧ ନ କର, ତେବେ ଏହି ମୁହୂର୍ତ୍ତରେ ମୁଁ ତୁମ ସହିତ ତୁମର କନିଷ୍ଠ ଭ୍ରାତାକୁ ମୃତ୍ୟୁଦଣ୍ଡ ପ୍ରଦାନ କରିବି।
ପ୍ରଭୁ, ଯଦି ଆମକୁ କିଏ ଯୁଦ୍ଧ ପାଇଁ ଆହ୍ୱାନ ଦିଅନ୍ତି, ତେବେ ଆମେ କ୍ଷତ୍ରିୟ ଧର୍ମ ଅନୁଯାୟୀ ଅବଶ୍ୟ ଯୁଦ୍ଧ କରିବୁ। ସେ ସ୍ୱୟଂ ମୃତ୍ୟୁ ଆମକୁ ଦେଉନା କାହିଁକି, କିନ୍ତୁ ଆମ ରଘୁବଂଶୀ ମାନଙ୍କର ଏହା ମଧ୍ୟ ଧର୍ମ ଯେ ଆମେ ବ୍ରାହ୍ମଣ ଓ ସ୍ତ୍ରୀ ମାନଙ୍କ ଉପରେ ହାତ ଉଠାଉ ନାହିଁ। ସେମାନଙ୍କୁ, ବ୍ରାହ୍ମଣ ମାନଙ୍କୁ ଆମେ ସସମ୍ମିତ କରୁ। ବ୍ରାହ୍ମଣ ମାନେ ଆମ ପାଇଁ ସଦା ପୂଜନୀୟ, ଆମେ ସେମାନଙ୍କର ସମ୍ମାନ କରିଥାଉ। ଆପଣ ତ ହଉଛନ୍ତି ଭଗବାନ, ଆପଣ ଭକ୍ତ। ଭଗବାନ ଓ ଭକ୍ତ ମଧ୍ୟରେ ଯୁଦ୍ଧ କିପରି ସମ୍ଭବ? ଆପଣଙ୍କର ମୋର ସମାନତା କିପରି ହୋଇପାରିବ? ମୁଁ ତ ହେଉଛି ରାମ, କିନ୍ତୁ ଆପଣ ତ ସ୍ୱୟଂ ପରଶୁଧାରୀ ପରଶୁରାମ। ମୁଁ ଆପଣଙ୍କ ପ୍ରଭୁତ୍ୱକୁ ଜାଣିଛି, କିନ୍ତୁ ଆପଣ ଯାହା ଦଣ୍ଡ ଦେବେ, ମୁଁ ତାହା ନିଶ୍ଚୟ ପାଳନ କରିବି।
ହେ ରାମ, ଇଏ ହେଉଛି ସ୍ୱୟଂ ଭଗବାନ ବିଷ୍ଣୁ ମୋର ପିତାମହ ମହର୍ଷି ରୁଚିଙ୍କୁ ପ୍ରଦାନ କରିଥିଲେ। ଯଦି ତୁମେ ଏ ସାରଙ୍ଗ ଧନୁରେ ଶରସନ୍ଧାନ କରିପାରିବ, ତେବେ ମୋର ସନ୍ଦେହ ଦୂରୀଭୂତ ହେବ।
ଭଗବାନ, ଆପଣ ତ ଜାଣନ୍ତି ଏହା ଦିବ୍ୟ ବୈଷ୍ଣବ ବାଣ କେବେ ବୃଥା ଯିବ ନାହିଁ। ଆପଣ ହେଉଛନ୍ତି ବ୍ରାହ୍ମଣ ଓ ଗୁରୁ ବିଶ୍ୱାମିତ୍ରଙ୍କ ଭଗିନୀଙ୍କ ପୁତ୍ର ମଧ୍ୟ। ସେଥିପାଇଁ ଏହି ଦିବ୍ୟ ବୈଷ୍ଣବ ବାଣ ଆପଣଙ୍କ ଉପରେ ପ୍ରହାର କରିପାରିବି ନାହିଁ। ତେବେ ଆପଣ ହିଁ କୁହନ୍ତୁ, ମୁଁ ଏହି ଅମୋଘ ଅସ୍ତ୍ର କାହା ଉପରେ ପ୍ରୟୋଗ କରିବି? ଆପଣଙ୍କ ମନର ବେଗରେ ଗତି କରୁଥିବା ଯେଉଁ ଶକ୍ତି ଅଛି ତା ଉପରେ, ନା ଆପଣ ଯେଉଁ ତପେ ବନରେ ପୁଣ୍ୟ ଅର୍ଜନ କରିଛନ୍ତି ତା ଉପରେ? କୁହନ୍ତୁ ପ୍ରଭୁ, କାହାର ନାଶ କରିବି?
ହେ ରଘୁନନ୍ଦନ, ମୋର ତପ ବଳରେ ମନର ବେଗରେ ଗତି କରିବାର ଯେଉଁ ଶକ୍ତି ଅଛି, ତାହାକୁ ନାଶ କରନ୍ତୁ ନାହିଁ। କାରଣ ମୁଁ ଯେଉଁଦିନ ଏ ସମଗ୍ର ଧରାକୁ ମୁଁ ମୋର ଗୁରୁ କଶ୍ୟପ ମୁନିକୁ ଦାନ କରିଥିଲି, ସେ ମୋତେ ନିର୍ଦ୍ଦେଶ କରିଥିଲେ ଯେ ମୁଁ ତାଙ୍କ ରାଜ୍ୟରେ ବାସ କରିନପାରେ। ସେଇଦିନ ଠାରୁ
ମୁଁ ରାତ୍ରି ବିଶ୍ରାମ କରିବା ନିମନ୍ତେ ମହେନ୍ଦ୍ରଗିରି ପର୍ବତକୁ ଯାଏ। ଆଉ ସେଥି ନିମନ୍ତେ ମୋର ମନରେ ବେଗ କରିବାର ଯେଉଁ ଗତି ଅଛି, ତାହା ନିତ୍ୟାନ୍ତ ଆବଶ୍ୟକ। ପରନ୍ତୁ ଆପଣ ମୋର ତପବଳର ପୁଣ୍ୟକର୍ମକୁ ନଷ୍ଟ କରିଦିଅନ୍ତୁ, ଯଦ୍ୱାରା ନଷ୍ଟ ହୋଇଯିବ ମୋର ଅହଙ୍କାର ଜନିତ କ୍ରୋଧ। ଏହା ପୂର୍ବ ଦିଗକୁ ନିକ୍ଷେପ କର। ରଘୁନନ୍ଦନ ଶ୍ରୀ ରାମଚନ୍ଦ୍ରଙ୍କର, ରଘୁନନ୍ଦନ ଶ୍ରୀ ରାମଚନ୍ଦ୍ରଙ୍କର, ଜନକ ଦୁଲାରଙ୍କର, ଜାନକୀ ବଲ୍ଲଭଙ୍କର। ହେ ଜନକ, ହେ ମିଥିଳା ନରେଶ ଜନକ, ତୁମେ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଫଳରେ ଆଜି ଶ୍ରୀ ରାମଚନ୍ଦ୍ର ତୁମ ଦ୍ୱାରକୁ ଆସିଛନ୍ତି। ଏହା ଭଗବାନ ଶିବଙ୍କର ଆଶୀର୍ବାଦ ସ୍ୱରୂପ। ସୀତା ଏବଂ ଶ୍ରୀରାମଙ୍କର ବିବାହ ପୂର୍ଣ୍ଣ ଆଡମ୍ବର ସହକାରେ ସମ୍ପନ୍ନ କର। ହେ ରାମ, ହେ ବ୍ରହ୍ମର୍ଷି ବିଶ୍ୱାମିତ୍ର, ହେ ମିଥିଳା ନରେଶ ଜନକ, କ୍ରୋଧଜନିତ ମୁଁ ଯେଉଁ କଟୁ ଶବ୍ଦ ପ୍ରୟୋଗ କରିଛି, ସେଥି ନିମନ୍ତେ ମୁଁ ଆପଣଙ୍କ ଚରଣ କମଳରେ କ୍ଷମା ପ୍ରାର୍ଥନା କରୁଛି। ତୁମେ ସଠିକ ବଚନ ଦେଇଥିଲ ରାମ, ଏ ଭୂମଣ୍ଡଳରେ କଦାପି ଏକକାଳୀନ ଦୁଇ ଜଣ ରାମ ଅବତୀର୍ଣ୍ଣ ହୋଇପାରିବେ ନାହିଁ। ସେଥି ନିମନ୍ତେ ମୁଁ ବର୍ତ୍ତମାନ ମହେନ୍ଦ୍ରଗିରି ପର୍ବତକୁ ତପସ୍ୟା ନିମନ୍ତେ ପ୍ରସ୍ଥାନ କରୁଛି। ମୋତେ ଆଜ୍ଞା ପ୍ରଦାନ କରନ୍ତୁ। ଶ୍ରୀ ରଘୁନନ୍ଦନଙ୍କର, ଶ୍ରୀ ରଘୁନନ୍ଦନଙ୍କର, ଶ୍ରୀ ରଘୁନନ୍ଦନଙ୍କର, ମିଥିଳା ନରେଶ ଜନକଙ୍କର, ମିଥିଳା ନରେଶ ଜନକଙ୍କର।
ଗୁରୁଦେବ, ବିବାହର ଆୟୋଜନ କେମିତି କରିବା ଗୁରୁଦେବ?
ଏ ମିଥିଳା ନରେଶ ଜନକ, ଆପଣ କାଳ ବିଳମ୍ବ ନ କରି ଏଇ ଶୁଭ ଲଗ୍ନ, ଏଇ ଶୁଭ ମୁହୂର୍ତ୍ତରେ ରାମଚନ୍ଦ୍ରଙ୍କର ପିତା ଦଶରଥଙ୍କ ନିମନ୍ତ୍ରଣ, ଅଯୋଧ୍ୟା ରାଜା ଦଶରଥଙ୍କୁ ନିମନ୍ତ୍ରଣ କରି ନେଇ ଆସ।
ଆଜ୍ଞା ଗୁରୁଦେବ।
ଏ ଶୁଭ କାର୍ଯ୍ୟକୁ ପାଳନ କରି ଏ ବିବାହ ମହୋତ୍ସବଟା ଆନନ୍ଦ ଉତ୍ସବ ଭାବରେ ପାଳନ।
ଆଜ୍ଞା ଗୁରୁଦେବ।
ଜୟ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ରଙ୍କର ଜୟ, ଜନକ ନନ୍ଦିନୀ ସୀତା ଠାକୁରାଣୀଙ୍କର, ଜନକ ମହାରାଜଙ୍କର। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତା।